ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ସମ୍ପୃକ୍ତି ଅଭିଯୋଗ ପ୍ରସଙ୍ଗ ଉପରେ ମତ ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ତେବେ ବିଭିନ୍ନ ସ୍ଥାନରୁ ନିମନ୍ତ୍ରଣ ଆସିଲେ ତାଙ୍କୁ ଯିବାକୁ ପଡ଼େ। ସେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲକୁ ଅତିଥି ଭାବରେ ଯାଇଥିଲେ। ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କଟକରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତର ଦେବାକୁ ଯାଇ ନିଜ ମତ ଦେଇଥିଲେ ମନ୍ତ୍ରୀ। ବିଭିନ୍ନ ଆଡ଼େ ନିମନ୍ତ୍ରଣ ହେଲେ ମନ୍ତ୍ରୀ ଯାଆନ୍ତି ଏବଂ ସେହିଭଳି ଏକ ନିମନ୍ତ୍ରଣ ପାଇ ସେ ଏକ ପ୍ରୋଗ୍ରାମରେ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲକୁ ଯାଇଥିଲେ। ଏହା ବ୍ୟତୀତ ଯାହା ସବୁ ଆଲୋଚନା ହେଉଛି, ତାହା ସବୁ ମନଗଢ଼ା କାହାଣୀ ବୋଲି କହିଛନ୍ତି ମନ୍ତ୍ରୀ। ଗୋବିନ୍ଦ ସାହୁର କଲେଜର ଏକ କାର୍ଯ୍ୟକ୍ରମରେ ଯାଇଥିବା ଅବସରରେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଫଟୋ ଭାଇରାଲ ହେଉଥିଲା। Bureau report, Abhay news Odisha.